ବ୍ରହ୍ମପୁର ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆହ୍ୱାନ। ଓଡ଼ିଶାକୁ ଦରକାର ବିଜେପି ସରକାର। ମୋଦିଙ୍କ ବିକଶିତ ଭାରତ ଲକ୍ଷ୍ୟ ସାଧନରେ ସାମିଲ ହେବାକୁ କଲେ ଅନୁରୋଧ। ଗୋପାଳପୁରରେ ଦଳୀୟ କର୍ମୀ ଓ ନେତାମାନଙ୍କୁ ନେଇ ବିଚାର ବିମର୍ଶ। ସାଲେପୁର ସଭାରେ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ କଲେ ଟାର୍ଗେଟ। କଂଗ୍ରେସର ବଡ଼ ଘୋଷଣା, ସରକାରକୁ ଆସିଲେ ଯୁବବର୍ଗଙ୍କ ପାଇଁ ପେହେଲି ନୌକରି ପକ୍କି ଯୋଜନା। ଗରିବ ମହିଳାଙ୍କ ଆକାଉଣ୍ଟକୁ ବାର୍ଷିକ ଲକ୍ଷେ ଟଙ୍କା ଦେବାକୁ ପ୍ରତିଶ୍ରୁତି। ସତ୍ୟଭାମାପୁର ମଧୁସୂଦନ ଦାସଙ୍କ ଜନ୍ମପୀଠକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ଭିକେ ପାଣ୍ଡିଆନ। ସାଙ୍ଗରେ ଥିଲେ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ପ୍ରଶାନ୍ତ ବେହେରା। ମଧୁବାବୁଙ୍କ 176ତମ ଜୟନ୍ତୀରେ ଓଡ଼ିଆ ଜାତି ପ୍ରତି ଅବଦାନର କଲେ ସ୍ମୃତିଚାରଣ। ପୁରୀ ରେଳ ଷ୍ଟେସନରେ ଦୁର୍ଘଟଣା ପରେ ଆହତଙ୍କୁ ସମବେଦନା ଜଣାଇବା ଲାଗି ନେତାଙ୍କ ଭିଡ଼। ଜଣଙ୍କ ପରେ ଜଣେ ଘଟଣାସ୍ଥଳକୁ ଗଡ଼ିଲେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ, ସେମାନଙ୍କ ସମର୍ଥକ। ନିମ୍ନମାନର କାମ ନେଇ ଅଭିଯୋଗ ଆଣିଲେ ବିଜେଡି କଂଗ୍ରେସ। ବିଜେପି କହିଲା ଦୁର୍ଘଟଣାକୁ ନେଇ ରାଜନୀତି ନ ହେଉ। ଉଠୁଛି ପଡୁଛି ଦିଲ୍ଲୀ ରାଜନୀତି। ଆମ୍ ଆଦମୀ ପାର୍ଟିର କ୍ୟାମ୍ପେନ୍ ସଙ୍ଗକୁ ବ୍ୟାନ୍ କଲେ ନିର୍ବାଚନ କମିଶନ। କମିଶନଙ୍କ ପକ୍ଷପାତିତା ଉପରେ ପ୍ରଶ୍ନ ଉଠାଇଲେ ଅତିଶୀ। ସେପଟେ ଦିଲ୍ଲୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ଲଭଲି ସିଂ। ଆପ୍ ସହ ମେଣ୍ଟ ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ଲଭଲି। ମେ ପହିଲା ଭିତରେ 46 ଛୁଇଁପାରେ ତାପମାତ୍ରା। 2 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। ଆଜି କେନ୍ଦ୍ରାପଡ଼ା, ବାସୁଦେବପୁର, ଆନନ୍ଦପୁର, ଚାନ୍ଦବାଲିର ଅନେକ ସ୍ଥାନରେ କାଳବୈଶାଖୀ। ତାତିରୁ ମିଳିଲା ତ୍ରାହି।